ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ମସଲା ଭିତରେ ମୁଖ୍ୟ ଜାଇଫଳର ଚାଷ। ଓଡ଼ିଶାର ଜଳବାୟୁରେ ଜାଇଫଳ ଚାଷ କରି ଚାଷୀ ଭାଇମାନେ କେତେ ପରିମାଣର ରୋଜଗାର କରିପାରିବେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏବଂ ଏହାର ପଦ୍ଧତି ପ୍ରଣାଳୀ ସମ୍ପର୍କରେ ମଧ୍ୟ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇଁ। ତେବେ ଜାଇଫଳ ହେଉଛି ଭାରତର ଏକ ମୁଖ୍ୟ ମସଲା। ଏହି ମସଲାକୁ ଭାରତୀୟମାନେ ପ୍ରାୟତଃ ବ୍ୟବହାର କରନ୍ତି ଏବଂ ବଜାରରେ ଏହି ଜାଇଫଳର ଚାହିଦା ଏବଂ ମୂଲ୍ୟ ମଧ୍ୟ ଅଧିକ ରହିଥାଏ। ଏପରି ପରିସ୍ଥିତିରେ ଯଦି ଚାଷୀ ଭାଇମାନେ ଏହି ଜାଇଫଳର ଚାଷ କରନ୍ତି, ନିଶ୍ଚିନ୍ତ ଲାଭଯୋଗ୍ୟ ହୋଇପାରିବେ। ତେବେ ଆସନ୍ତୁ ଆଲୋଚନା କରିବା ଏହି ଜାଇଫଳର ଚାଷ ସମ୍ବନ୍ଧରେ। ପ୍ରଥମରେ ଜଳବାୟୁ। ଜାଇଫଳ ଗଛ ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ, ବାର୍ଷିକ ବୃଷ୍ଟିପାତ 150 ସେମିରୁ ଅଧିକ, ସମୁଦ୍ର ପତ୍ତନଠାରୁ 1300 ମିଟର ପର୍ଯ୍ୟନ୍ତ ଚାଷ କରାଯାଇପାରିବ। ବାର୍ଷିକ ତାପମାତ୍ରା 24ରୁ 30 ଡିଗ୍ରୀ ସେଲସିୟସ୍ ଓ 90% ଆପେକ୍ଷିକ ଆର୍ଦ୍ରତାରେ ଏହାର ଚାଷ ଭଲ ହୁଏ। ଏହା ଛାଇରେ ଭଲ ବଢ଼ିଥାଏ। ମୃତ୍ତିକା ବା ମାଟି: ମଟାଳ ଦୋରସା ମାଟି, ବାଲିଆ ଦୋରସା ମାଟି, ଲାଲ କାଙ୍କର, ନଦୀକୂଳିଆ ପଟୁମାଟି ଓ ଆଲୁଭିଆଲ ମାଟିରେ ଏହି ଚାଷ ଭଲ କରାଯାଇପାରିବ। ଆଉ ଯଦି ଜାଇଫଳର କିସମ ବିଷୟରେ କଥା ହେବା, ତେବେ ବିଶ୍ୱଶ୍ରୀ, କୋଙ୍କଣ, ସୁଗନ୍ଧା ଏହି ତିନୋଟି କିସମକୁ ଆପଣ ଚାଷ କଲେ ଭଲ ଅମଳ ପାଇପାରିବେ। ବିହନ ଓ ବଂଶ ବିସ୍ତାର: ଯୋଡ଼ା କଲମୀ, ଭିନିୟର ଗ୍ରାଫ୍ଟିଂ, କଅଁଳିଆ ଡାଳ କଲମୀ ଦ୍ୱାରା କରାଯାଇଥାଏ। ମଞ୍ଜିରୁ ମଧ୍ୟ କରାଯାଏ। ମଞ୍ଜିରୁ ଚାରା କରି ଲଗାଇଲେ 50 ଭାଗ ଅଣ୍ଡିରା ଗଛ ହୋଇଥାଏ। ଏବେ ଆସନ୍ତୁ ଥରେ ନଜର ପକାଇବା ଜମି ପ୍ରସ୍ତୁତି ଓ ରୋପଣ ଏହି ଚାଷ ପାଇଁ କ'ଣ ରହିବା ଆବଶ୍ୟକ। ବର୍ଷା ଆରମ୍ଭରେ 9 ମିଟର ଦୂରତାରେ 75 ସେଣ୍ଟିମିଟରରେ 75 ସେଣ୍ଟିମିଟର ଏକ ଗାତ ଖୋଳାଯାଏ। ପ୍ରତି ଗାତରେ 5 ଟୋକେଇ ଖତ, 500 ଗ୍ରାମର ଦୈନିକ ସାର ନେଇ ଗଛଟିଏ ଲଗାଯାଏ। 20ଟି ମାଇ ଗଛ ପ୍ରତି ଗୋଟିଏ ଅଣ୍ଡିରା ଗଛ ଲଗାଇବା ଉଚିତ। ଆଉ ଖତ ସାର ଦେଖିବାକୁ ଗଲେ ଗୋଟିଏ ବଡ଼ ଗଛକୁ 500 ଗ୍ରାମର ଯବକ୍ଷାରଜାନ, 250 ଗ୍ରାମର ଫସ୍ଫରସ୍ ଏବଂ 100 ଗ୍ରାମ ପଟାସ ସାର ମୂଳ ସାର ହିସାବରେ ଦିଆଯାଏ। ଏହି ସାର ସଙ୍ଗରେ ଗଛ ପ୍ରତି 50 କିଲୋଗ୍ରାମର ଖତ ମଧ୍ୟ ଦିଆଯାଏ। ସାଧାରଣତଃ 15 ବର୍ଷ ବେଳକୁ ଗଛର ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। ଜଳସେଚନ: ଜାଇଫଳ ଗଛ ଜଳ ଅଭାବ ସହିପାରେ ନାହିଁ। ତେଣୁ ଶୁଖିଲା ପାଗରେ ଏବଂ ଖରାଦିନେ ଜଳସେଚନ ନିହାତି ଆବଶ୍ୟକ। ଜାଇଫଳ ଅଧିକ ଜଳସେଚନ ଦରକାର କରୁଥିଲେ ମଧ୍ୟ ଗଛ ମୂଳରେ ପାଣି ଜମିବାକୁ କେବେ ହେଲେ ଦେବେ ନାହିଁ। ଆଉ ସେହି ପ୍ରତି ଧ୍ୟାନ ରଖି ଆପଣ ଜାଇଫଳ ଗଛରେ ଜଳସେଚନ କରିପାରିବେ। ଅନ୍ତଃଚାଷ ଏବଂ ପରବର୍ତ୍ତୀ ଯତ୍ନ: ଛୋଟ ଅବସ୍ଥାରେ ଗଛରେ କୋଡ଼ା ଖୋସା, ଘାସ ବଢ଼ା ଓ ଗଛ ମୂଳକୁ ମାଟି ଦେବା ଉଚିତ। ଛାଦିକରଣ କଲେ ମଧ୍ୟ ବହୁତ ଭଲ ହୋଇଥାଏ। ପ୍ରଥମ 3ରୁ 4 ବର୍ଷ ପର୍ଯ୍ୟନ୍ତ ବଗିଚାରେ କଦଳୀ ଚାଷ ମଧ୍ୟ ଆପଣ କରିପାରିବେ। ଆଉ ଏହି ଚାଷରେ ରୋଗ ପୋକ ଏବଂ ଏହାର ପରିଚାଳନା କେମିତି କରିବେ, ଆସନ୍ତୁ ଜାଣିବା। ଜାଇଫଳରେ ଲାଗୁଥିବା ରୋଗମାନଙ୍କ ମଧ୍ୟରେ ଅଗଶୁଖା, ସୁତୁଲି ପୋଡ଼ା ରୋଗ, ଫଳ ପଚା ଏବଂ ପତ୍ର ଗର୍ତ୍ତ ରୋଗ ମଧ୍ୟ ପ୍ରଧାନ ହୋଇଥାଏ। ପୋକ ଭିତରେ ପତ୍ରକଣା, କଳା କାତି ପୋକ, ଧଳା କାତି ପୋକ ଇତ୍ୟାଦି ପ୍ରଧାନ। ରୋଗ ପୋକ ନିୟନ୍ତ୍ରଣ ପାଇଁ ଆପଣ 1% ବୋର୍ଡକ୍ସ ମିଶ୍ରଣ ସିଞ୍ଚନ ସହ 0.05% ମନୋକ୍ରୋଟୋଫସ୍ ପତ୍ର ସିଞ୍ଚନ କରିବା, ଛାଇ ନିୟନ୍ତ୍ରଣ କରିବା, ଆକ୍ରାନ୍ତ ଡାଳ କାଟି ବାହାର କରିବା ଏବଂ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ଉଚିତ। ତେଣୁ ଜାଇଫଳ ଚାଷରେ ଆପଣଙ୍କୁ ପ୍ରଥମେ ଧ୍ୟାନ ରଖିବା ଉଚିତ ଯେ ଗଛ ପାଖ କେତେ ପରିଷ୍କାର ରହିଛି, କେତେ ପରିଚ୍ଛନ୍ନତା ତାହାକୁ କରାଯାଉଛି। ଏହାକୁ ଧ୍ୟାନରେ ରଖିଲେ ଆପଣଙ୍କୁ ରୋଗ ପୋକ ବହୁତ କମ୍ ହେବାର ଆଶଙ୍କା ମଧ୍ୟ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅମଳ। ଗଛ 6 ବର୍ଷରୁ ଅମଳ ଦେଇଦେଇଥାଏ ଏବଂ 20 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଭାବରେ ଫଳିଥାଏ। ଫୁଲ ଫୁଟିଲେ 9 ମାସରେ ଫଳଗୁଡ଼ିକ ପାଚି ଅମଳ ହୋଇଥାଏ। ହେକ୍ଟର ପ୍ରତି ଆପଣଙ୍କୁ 3000 କିଲୋଗ୍ରାମର ଜାଇଫଳ ଏବଂ 500 କିଲୋଗ୍ରାମର ଜାଇତ୍ରୀ ଶୁଖିଲା ମିଳିଥାଏ। ଆଉ ଆପଣମାନେ ଜାଣିଛନ୍ତି, ଜାଇତ୍ରୀର ମୂଲ୍ୟ ମଧ୍ୟ ଅଧିକ ରହିଥାଏ ଏବଂ ବଜାରରେ ଏହାର ଖୁବ୍ ଚାହିଦା ରହିଥାଏ, ଯାହାଫଳରେ କି ଚାଷୀ ଭାଇମାନେ ଯଦି ଏହି ଚାଷଟିକୁ ମନ ଧ୍ୟାନ ଦେଇ, ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ଚାଷ କରନ୍ତି, ନିହାତି ଭଲ ପଇସାଟିଏ ରୋଜଗାର କରିପାରିବେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଓଡ଼ିଶାରେ ଜାଇଫଳର ଚାଷକୁ ନେଇ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ କୃଷିଭିତ୍ତିକ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।